Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଏଠି ଜାଣିବା 34 ସାଇଜ୍ର ସିଙ୍ଗଲ୍ କଟୋରି ବ୍ଲାଉଜ୍ ପେପରରେ କେମିତି କଟିଂ କରିବା। ତ ଆଜି ମୁଁ ଆପଣମାନଙ୍କୁ ପେପରରେ କଟିଂ ଯେମିତି କରିବି ଯେଉଁ ପ୍ରୋସେସ୍ରେ, ଆପଣମାନେ ସେଇ ପ୍ରୋସେସ୍ରେ ମେନ୍ କପଡ଼ାରେ ମଧ୍ୟ କଟିଂ କରିପାରିବେ। ଯଦି ଆପଣମାନେ ବିଗିନର୍ସ ହେଇଥାନ୍ତି, ତାହେଲେ ପ୍ରାକ୍ଟିସ୍ ପାଇଁ ଆପଣ ଏମିତି ପେପରରେ ହିଁ ବାରମ୍ବାର କଟିଂ କରନ୍ତୁ, ତାପରେ ଯାଇକି ଆପଣ କପଡ଼ାରେ ଡାଇରେକ୍ଟ କଟିଂ କରିବେ। ତ ପ୍ରଥମେ ଏଠି ଦେଖିନେବା ଆସନ୍ତୁ ବ୍ଲାଉଜ୍ର ମେଜରମେଣ୍ଟ ଏଠି ଆମର କ'ଣ ଅଛି। ବ୍ଲାଉଜ୍ର ଫୁଲ୍ ଲମ୍ବାଟା ଅଛି ଏଠି ମୋର 13.5 ଇଞ୍ଚ, ଛାତି ଅଛି 34 ଇଞ୍ଚ, ଅଣ୍ଟା ଅଛି 30 ଇଞ୍ଚ, ପଛ ବେକର ଡିପ୍ଟା ରଖିବି 9.5 ଇଞ୍ଚ, ଆଗ ବେକର ଡିପ୍ ରହିବ 6 ଇଞ୍ଚ, ହାତର ଲମ୍ବା ରହିବ 4 ଇଞ୍ଚ, ହାତର ମହୁରି ରହିବ 11 ଇଞ୍ଚ। ତ ଆପଣଙ୍କ ମେଜରମେଣ୍ଟ ଯାହା ଥିବ ଆପଣମାନେ ତାହା ନେଇଯିବେ। ଏଇଠି ଦେଖନ୍ତୁ, ପେପରଟା ମୁଁ ଦୁଇ ଫୋଲ୍ଡ କରି ନେଇଛି, ନିଜ ସାଇଡ଼୍ରେ ଜଏଣ୍ଟ ସାଇଡ଼୍, ସେପଟ ସାଇଡ଼୍ରେ ଖୋଲା ସାଇଡ଼୍। କିନ୍ତୁ ପେପରରେ ଆପଣମାନେ ସିଙ୍ଗଲ ପେପର ନେଇପାରିବେ ପ୍ରାକ୍ଟିସ୍ ପାଇଁ, ଡବଲ୍ ନେବା କିଛି ଦରକାର ନାହିଁ। କିନ୍ତୁ ଆପଣମାନେ ଜାଣିବା ପାଇଁ ମୁଁ ଡବଲ୍ ପିସ୍ କରିକି ଆକୁ ନେଇଯାଇଛି, ଯେମିତି ଆମେ କପଡ଼ାରେ ଫୋଲ୍ଡ କରୁ। ତ ପ୍ରଥମେ ଆମେ ଦେଖିବା ଏଠି ବ୍ୟାକ୍ ପାର୍ଟ ବାହାର କରିବା ନା ଫ୍ରଣ୍ଟ ସାଇଡ଼୍ ବାହାର କରିବା। ଆମେ ବ୍ୟାକ୍ ସାଇଡ଼୍ ଯଦି ବାହାର କରିବା, ଲମ୍ବାରେ ଆମେ କ'ଣ କରୁ? 1 ଇଞ୍ଚ ଆଡ଼୍ କରୁ। ଯେତିକି ଥିବ ସେଥିରେ ଆମେ 1 ଇଞ୍ଚ ଆଡ଼୍ କରୁ ସିଲେଇ ମାର୍ଜିନ୍ ପାଇଁ। ତ ଯେଉଁଟା ଆମର ରେଡ଼ି ହେଇସାରିଲା ପରେ ଯେତିକି ରହିବା ଦରକାର ସେତିକି ରହିବ। କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ କ'ଣ କରୁ? 1.5 ଇଞ୍ଚ ଏକ୍ସଟ୍ରା ନେଉ। ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା। ତାହେଲେ ଏଇଠି ମୁଁ କେତେ ନେବି? ମୋର ଥିଲା ରେଡ଼ି 13.5 ଇଞ୍ଚ, ତାହେଲେ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଲେ ମୋର ହେଲା 15 ଇଞ୍ଚ। ତ ତଳ ସାଇଡ଼୍ରେ ଦେଖନ୍ତୁ, ଏଇଠି ମୋର ପେପରଟା ସିଧାରେ ଅଛି, ତ ସେଥିପାଇଁ ମୁଁ କୌଣସି ସେପ୍ ଦେଉନି ସିଧା କରିବା ପାଇଁ। ଡାଇରେକ୍ଟ ଏଇଠି ଉପରୁ ମୁଁ 15 ଇଞ୍ଚରେ ମାର୍କ କଲି। ଏଠି ଆପଣଙ୍କ ହିସାବରେ ଆପଣ ଯେତିକି ଲମ୍ବା ରଖିବାକୁ ଚାହୁଁଥିବେ ବ୍ଲାଉଜରେ, ଆପଣ ସେତିକି ରଖିବେ। କିଛି ଦୂରରେ ପୁଣି ଆଉଥରେ 15 ଇଞ୍ଚରେ ମାର୍କ କଲି। ଏ ଲାଇନ୍ଟାକୁ ଆମେ ଯେଉଁ ସୋଲ୍ଡର ପାଇଁ ମାର୍କ କରିବା, ଏ ଲାଇନ୍ଟା ଏଇଟା ସିଧା କରିବା ପାଇଁ। ତ ସୋଲ୍ଡର ପାଇଁ ଏଇଠି ମୁଁ କେତେ ନେବି ନା 5 ଇଞ୍ଚ। ଦେଖନ୍ତୁ, ଏଇଠି ମୁଁ ପଛପଟ ଡିପ୍କୁ ଦେଖିକି ହିଁ ନେଇଛି 5 ଇଞ୍ଚ। ହେଇଥାଇପାରେ 34 ସାଇଜ୍ରେ ଆମେ 5.5 ଇଞ୍ଚ ବି ରଖିବା। କେତେବେଳେ ରଖିବା ନା ଯେତେବେଳେ ଆମେ ପଛ ନେକ୍ର ଡିପ୍ଟାକୁ କମ୍ ରଖିବା ସେତେବେଳେ ରଖିବା। ତ ଯଦି ଆପଣମାନେ 8 ଇଞ୍ଚରୁ ଅଧିକ କରୁଛନ୍ତି, ତାହେଲେ ଆପଣ 5 ଇଞ୍ଚ ନେଇଯିବେ ସୋଲ୍ଡର, ଆପଣମାନଙ୍କର ଠିକ୍ ହେବ। ତ ଦେଖନ୍ତୁ, 5 ଇଞ୍ଚ ଯେଉଁଠି ମାର୍କ ହେଲା ସେଇଠି ମାର୍କ ନେଲି। ତାପରେ ଆସିବା ଆମର ଆର୍ମ ହୋଲ୍, ଯେଉଁଟା ଆମେ କାଖ ଗଲେଇ କହୁଛେ। ତାର ଫର୍ମୁଲା କ'ଣ ରହୁଛି ନା ଚେଷ୍ଟ ଡିଭାଇଡ଼ ବାଇ 6। ଯେତିକି ହେଲା ସେଇଟା ହେଉଛି ଆମର ଆର୍ମ ହୋଲ୍ ପାଇଁ ମାର୍କିଂ। କିନ୍ତୁ ସବୁବେଳେ ଆମେ ଫର୍ମୁଲା ସେଟା ୟୁଜ୍ କରିପାରିବାନି। କାହିଁ କରିପାରିବାନି ନା ବ୍ୟାକ୍ ସାଇଡ଼୍ର ଡିପ୍କୁ ଦେଖିକି ଆମକୁ ବେଳେବେଳେ ଚେଞ୍ଜ କରିବାକୁ ବି ପଡ଼ିଥାଏ। ତ କାହିଁକି ପଡ଼ିଥାଏ, କେତେବେଳେ ପଡ଼ିଥାଏ, ସେଟା ମୁଁ ଆଗକୁ ଆପଣଙ୍କୁ ସେୟାର କରିବି। କିନ୍ତୁ ଦେଖନ୍ତୁ, ଏଇ ଜାଗାରେ ଏବେ ଆମେ ଯେତିକି ଆମର ଥିଲା ଚେଷ୍ଟ, ଆମେ ତାକୁ 6 ଭାଗ କରିବା, ମାନେ 6 ଭାଗ କରିବା, ତାକୁ ଆମେ ତାପରେ ମାର୍କ କରିବା। ଏଇଠି ମନେ ରଖିବେ ଯେ ଆମେ ଅପର ଚେଷ୍ଟ ନୁହଁ, ଆମେ ଆମର ଫୁଲ୍ ବୁଷ୍ଟ, ଫୁଲ୍ ବୁଷ୍ଟଟା ହିଁ 34 ଅଛି, ତ 34 ହିସାବରେ ହିଁ ଆମେ କଟିଂ କରୁଛେ। ତ 34କୁ ଆମେ ଏଇଠି 6 ଭାଗ କରିବା, ଯେତିକି ବାହାରିବ ଆମେ ସେତିକି ନେବା। ତାହେଲେ ଏଇଠି ଆମର ଚେଷ୍ଟ ଅଛି କେତେ? 34। 34କୁ ଯେତେବେଳେ ଆମେ 6 ଭାଗ କରିବା, ଆମର କେତେ ହେଲା ନା 5.6। କିନ୍ତୁ ଆମେ ନେଇଯିବା ଏଠି କେତେ? ରାଉଣ୍ଡ କରିକି 5.5 ନେଇଯିବା, 5.5 ଇଞ୍ଚ। ଗୋଟେ ସୁତ ଅଧିକ ହେଉଛି, ଗୋଟେ ସୁତ କମେଇଦେଲେ ସେମିତି କିଛି ବେଶ ଆମର ପ୍ରୋବ୍ଲେମ୍ ହେବନି। ତ 5.5 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କଲା ପରେ ପୁଣି ଏପଟ ସାଇଡ଼୍ରୁ ଦେଖିବା, ଉପରେ ସୋଲ୍ଡର ଯେତିକି ନେଇଥିବା ଏଇ ଜାଗାରେ ମଧ୍ୟ ଆମର ସେମ୍ ସେତିକି ରହିବ। ତାହେଲେ ଆମେ ସେମ୍ ମାର୍କିଂ କରିଦେଲେ 5 ଇଞ୍ଚ। ତାପରେ ଉପର ମାର୍କ ସହିତ ୟାକୁ ଆମେ ଏଠି ଜଏଣ୍ଟ କରିନେବା। ଏମିତି କରିସାରିଲା ପରେ ଏଇଟାକୁ ଏଇ ଟାଇପ୍ର ସିଧାରେ ଗୋଟେ ଏଲ୍ ଟାଇପ୍ର ଗାର ଟାଣିବା। ସେଇ ଯେଉଁ ଗାରଟା ଟାଣିବା ସେଇଟା ହେବ ଆମର ଚେଷ୍ଟ ପାଇଁ ମାର୍କିଂ ପାଇଁ ଲାଇନ୍। ତ ସିଧାରେ ଏମିତି ଗୋଟେ ମାର୍କ ଟାଣି ନେବା। ତାପରେ ଯେତିକି ଦରକାର, କେତିକି ଦରକାର ଆଉ କ'ଣ ଆମେ ତାପରେ ଜାଣିବା। ଦେଖନ୍ତୁ, ଏଠି ଚେଷ୍ଟ ମାର୍କିଂ କରିବା। ଚେଷ୍ଟ ଥିଲା କେତେ? 34। ତ 34କୁ ଆମେ 4 ଭାଗ କରିବା। ଆମର 34କୁ 4 ଭାଗ କଲେ କେତେ ହେବ ନା 8.5 ଇଞ୍ଚ, 8.5 ଇଞ୍ଚ। ଦେଖନ୍ତୁ, କୌଣସି ଏଠି ଆମେ ଲୁଜିଂ ଆଡ଼୍ କରିବା ନାହିଁ, ଯେହେତୁ ଆମେ କଟୋରି ଏଠି ଏକ୍ସଟ୍ରା କରି ବାହାର କରୁଛୁ, ତ ଲୁଜିଂ ଆମକୁ ଦେବା ଦରକାର ନାହିଁ। ବାସ୍ ଏକ୍ସଟ୍ରା ମାର୍ଜିନ୍ ଯେଉଁଟା ଆମର ଭିତରେ ରହିଯିବ କପଡ଼ା, ସେତିକି ଆମେ ନିଜ ପସନ୍ଦରେ ଦେଇପାରିବା, 1.5 ଇଞ୍ଚ, 2 ଇଞ୍ଚ ଯେତିକି ପାରିବା। ତାପରେ ଦେଖନ୍ତୁ, ଏଇ ଯେଉଁ କଣଟା ହେଇଛି, ଏଇ କଣରୁ ଆମେ 1 ଇଞ୍ଚରେ ମାର୍କ କରିବା। ଏଇଠି ଆମେ ଆର୍ମହୋଲ୍ର ରାଉଣ୍ଡ ସେପ୍ଟା ଦେବା ପାଇଁ। ତାପରେ ଏଇଠୁ ଏତିକି ଯେଉଁ ଆର୍ମହୋଲ୍ ଆମେ 5.5ରେ ମାର୍କ କରିଥିଲେ, ତାର ଆମେ ଏଠି ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଲା ସେଇଠି ଆମେ ଭିତର ପଟକୁ ଏଠି ଗୋଟେ ମାର୍କ କରିବା। କେତେ ନା ଦେଖନ୍ତୁ, ଏଇ ମାର୍କରୁ ଆମେ 0.3 ସୁତ ଭିତରକୁ ମାର୍କ କରିବା। ତାପରେ ଉପରୁ ଏମିତି ସିଧାରେ ଆଣିବା, ଜଷ୍ଟ ଏମିତି ଡଟ୍ ଡଟ୍ ଫାଷ୍ଟ କି ମାର୍କ ଦେଇଦେଲେ ତାପରେ ଆମକୁ ଯେତେବେଳେ ଡ୍ର କରିବା ଲାଇନ୍ଟା ଆମର ପରଫେକ୍ଟ ହେବ। ତ ଏମିତି ହାଲକା ହାତରେ ଆଗ ଡ୍ର କରିନେବେ ଡଟ୍ ଡଟ୍ ଦେଇକି। ତାପରେ ଦେଖନ୍ତୁ, ଏଇଠି ଫିଟିଂ ଲାଇନ୍ ତଳକୁ ଆମେ ପୁଣି ଏଇ ଜାଗାରେ ହାଫ୍ ଇଞ୍ଚ ଡାଉନ୍ କରିବା। ହାଫ୍ ଇଞ୍ଚ କାହିଁକି ଡାଉନ୍ କଲେ ନା ଦେଖିବେ ଯେଉଁ କାଖ ସାଇଡ଼୍ରେ ବହୁତ କପଡ଼ା ଜମୁଛି, ବହୁତ ଜଣଙ୍କର ପ୍ରୋବ୍ଲେମ୍ ଆସୁଛି, ତ ସେଇଥିପାଇଁ ଆପଣ ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ଏମିତି ଡାଉନ୍ କରିନେବେ।
ବୁଝିପାରିଲେ ତ? ଏବେ ଦେଖନ୍ତୁ, ଆର୍ମହୋଲର ରାଉଣ୍ଡ ସେପ୍ ବି ଦିଆ ହେଇଗଲା। ତାପରେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ପାଇଁ ମୁଁ ଫ୍ରଣ୍ଟ ସାଇଡ଼୍ରେ କୌଣସି ମାର୍କ କରେନି, ମୁଁ ବାରମ୍ବାର କହିଛି। ଅଣ୍ଟା ଏଠି ମୋର ଅଛି 30 ଇଞ୍ଚ, କିନ୍ତୁ ମୁଁ ଚାହିଁଲେ ଏଠି ଦେଇପାରିବି, କିନ୍ତୁ ଦିଏନି। କାହିଁକିନା କଟୋରୀର ପରଫେକ୍ଟ ସେପ୍ଟା ଆପଣ କେମିତି ବୁଝିପାରିବେ, ତାର ଫର୍ମୁଲା ସାହାଯ୍ୟରେ ଆପଣ କେମିତି ବାହାର କରିପାରିବେ, ସେଇଥିପାଇଁ ମୁଁ କ'ଣ କରେ ନା ମୋର ଚେଷ୍ଟ ଯେତିକି ଥିଲା ମୁଁ ସେତିକି ହିସାବରେ ମାର୍କ କରିନି। ତ ଚେଷ୍ଟ ଥିଲା କେତେ? 8.5 ଇଞ୍ଚ। 8.5 ଇଞ୍ଚରେ ମାର୍କ କରିନେବା। ତାପରେ ଉପରେ ଯେମିତି ଏକ୍ସଟ୍ରା ମାର୍କିଂ ଯେତିକି ନେଇଥିଲେ, ତଳେ ମଧ୍ୟ ସେତିକି ନେଇଯିବା। ଏବେ ଯେଉଁ ଉପରେ ଆମ ଚେଷ୍ଟ ଲାଇନ୍ ଥିଲା ଆଉ ଅଣ୍ଟା ପାଇଁ ଯେଉଁ ଆମେ ଲାଇନ୍ କଲେ ୱେଷ୍ଟ ପାଇଁ, ଦୁଇଟା ଯାକୁ ଆମେ ଏମିତି ଗାର ଟାଣିକି ଜଏଣ୍ଟ କରିନେବା। ଇଏ ହେଲା ଫିଟିଂ ଲାଇନ୍। ତାପରେ ଆସିଲା ଆମର ଏକ୍ସଟ୍ରା ମାର୍ଜିନ୍। ଦୁଇଟା ମାର୍ଜିନ୍ ହେଇଗଲା ପରେ ଏବେ ଆମେ କ'ଣ କରିବା? ନେକ୍ ଲାଇନ୍ ପାଇଁ ମାର୍କ କରିବା। ଯେହେତୁ ଏଇଟା ଡିପ୍ ନେକ୍, ଡିପ୍ ନେକ୍ ମତଲବ 8 ଇଞ୍ଚରୁ ଅଧିକ ହେଲା ମାନେ ହିଁ ଆମେ ଡିପ୍ ନେକ୍ ବୋଲି କହିବା। ମୁଁ ଏଠି ବ୍ୟାକ୍ ନେକ୍ର ଡିପ୍ଟା ରଖିବି 9.5 ଇଞ୍ଚ। ତ ତା ପାଇଁ ମୁଁ ଏଠି କେତେ ନେବି ନା 1.75, 1.5 ଇଞ୍ଚରୁ ଆଉ 2 ସୁତ ଅଧିକ। ଯଦି ଆପଣମାନେ ପଛପଟେ ଡୋରି ଲଗାଇବାକୁ ଚାହାନ୍ତି, ତାହେଲେ ଆପଣ ଏଠି 2 ଇଞ୍ଚ ବା 2.2 ଇଞ୍ଚ ମଧ୍ୟ ନେଇପାରିବେ। ଏଇଟା ଆପଣଙ୍କ ପସନ୍ଦରେ ଆପଣ ନେଇପାରିବେ। କିନ୍ତୁ ଆମେ ନେକ୍ ଯେତେବେଳେ କଟିଂ କରିବା, ଯେଉଁ ନେକ୍ ଲାଇନ୍ଟା, ସବୁବେଳେ ଚେଷ୍ଟା କରିବେ କମ୍ରେ ହିଁ କଟିଂ କରିବା ପାଇଁ। ଯଦି ଆପଣ ଡିପ୍ ନେକ୍ରେ କରୁଥାନ୍ତି, ଯଦି ଦରକାର ପଡ଼ିବ ଆମେ ତାକୁ କଟିଂ କରିକି ବଡ଼ କରିପାରିବା, କିନ୍ତୁ ବଡ଼ ଯଦି କରିଦେବା ଆମ ପାଇଁ ପରେ ପ୍ରୋବ୍ଲେମ୍ ହେଇଯିବ। ତ ସେଇଥିପାଇଁ ଚେଷ୍ଟା କରିବେ ସବୁବେଳେ କମ୍ କରିବା ପାଇଁ। ତ ଦେଖନ୍ତୁ, ଏଇଠି ଡିପ୍ଟା, ଫ୍ରଣ୍ଟ ସାଇଡ଼୍ର ଡିପ୍ଟା ମୁଁ 6 ଇଞ୍ଚ ନେଇଗଲି। ତାପରେ ତଳ ସାଇଡ଼୍ ଆମେ ବ୍ରଡ଼ କରିବା। ଉପର ସାଇଡ଼୍ ଆମେ ତ ବ୍ରଡ଼ କରିନେ, ଯଦି ଆପଣମାନେ ଚାହାନ୍ତି ବ୍ରଡ଼ କରିପାରିବେ। ତ ଦେଖନ୍ତୁ, ତଳ ସାଇଡ଼୍ ଯେଉଁ ବ୍ରଡ଼ କରିବା କେତେ କରିବା? ତ ଉପର ପଟୁ 6 ଇଞ୍ଚରେ ମାର୍କ ହେଲା। ତାପରେ ଏଇ ଜାଗାରେ ଆମେ ମାର୍କ କରିବା। ଏଇଠୁ ମୁଁ ନେଇଯାଉଛି 2.2 ଇଞ୍ଚ। ଯଦି ଆପଣମାନେ ଚାହାନ୍ତି ଆଉ 2 ସୁତ ମଧ୍ୟ ବଢ଼େଇକି 2.5 ମଧ୍ୟ ନେଇପାରିବେ। ସେଟା ଯଦି ଆପଣମାନଙ୍କର ଫ୍ରଣ୍ଟ ସାଇଡ଼୍ରେ ବ୍ରଡ଼ ଅଧିକାକୁ ପିନ୍ଧିବାକୁ ଇଚ୍ଛା ଥିବ, ତାହେଲେ ମଧ୍ୟ ସେମିତି ନେଇପାରିବେ, ନହେଲେ 2.2 ରଖିଲେ ହିଁ ଆପଣଙ୍କର ପରଫେକ୍ଟ ଆସିଯିବ। ତାପରେ ଦେଖନ୍ତୁ, ଉପର ମାର୍କକୁ ତଳ ମାର୍କ ସହିତ ଜଏଣ୍ଟ କରିଦେବା। ତାପରେ ଫ୍ରଣ୍ଟ ନେକ୍ର ଯେମିତି ଆମେ ରାଉଣ୍ଡ ସେପ୍ ଦେଉ, ରାଉଣ୍ଡ ସେପ୍ ଏଠି ଆମେ ଦେଇନେବା। ଏଠି ନେକ୍ର ସେପ୍ ହେଇଗଲା। ତାପରେ ଆସିଲା ଆମର ମେନ୍, ଯେଉଁଟା ବହୁ ଜଣ ଡାଉଟ୍ ରହୁଛନ୍ତି, ଆମେ ଭି ପଟି କେତେରେ ମାର୍କ କରିବା। ଏଇଠି ତଳପଟୁ ମାର୍କିଂ କଲେ ମୁଁ 3.5 ଇଞ୍ଚରେ ମାର୍କିଂ କରିବି, କିନ୍ତୁ ଏଇଟା ଆମର ବ୍ଲାଉଜର ଲେନ୍ଥ ହିସାବରେ ଏଇଟା କମ୍ ବେଶୀ ହେବ। କିନ୍ତୁ ଯଦି ଆମେ ଉପର ପଟୁ ମାର୍କିଂ କରିବା, ସବୁବେଳେ କ'ଣ କରିବା ନା 11.5 ଇଞ୍ଚରେ ହିଁ ମାର୍କିଂ କରିବା 34 ସାଇଜ୍ରେ। ଯେତେ ବି ଲମ୍ବା ରଖନ୍ତୁ ବ୍ଲାଉଜ, ଯଦି ଉପରୁ ମେଜରମେଣ୍ଟ କରୁଛନ୍ତି 11.5ରେ କରିବେ, ତଳପଟେ ସେଇଟା କମ୍ ବେଶୀ ହେବ ବ୍ଲାଉଜର ଲେନ୍ଥକୁ ଦେଖିକି। କିନ୍ତୁ ଦେଖନ୍ତୁ, ଏଇଠି ବି ଆମର 3.5 ଇଞ୍ଚ ଆସିଗଲା। ତଳୁ ବି ମେଜରମେଣ୍ଟ କଲେ ଠିକ୍ ଆସିଲା, ଉପରୁ ମେଜରମେଣ୍ଟ କଲେ ଠିକ୍ ଆସିଲା। ତାପରେ ଏଇ ମାର୍କିଂକୁ ଆମେ ସିଧାରେ ଏମିତି ଟାଣି ନେଲେ। ଏଇ ମାର୍କିଂ ଉପରେ ଆମେ କ'ଣ କରିବା? କଟୋରି ପାଇଁ ସେପ୍ ଦେବା। ତା ପୂର୍ବରୁ ଆମେ ଏଇଠି ଆମର ଯେମିତି ଭି ପଟିର ଗୋଟେ ସାଇଡ଼୍ ଅଧିକ ଥାଏ, ସେଇ ସେପ୍ଟା ଦେବା ପାଇଁ 0.75, ମାନେ ହାଫ୍ ଇଞ୍ଚ ଆଉ 2 ସୁତ ଅଧିକରେ ଗୋଟେ ମାର୍କ କରିବା। ଏଇ ମାର୍କଟାକୁ ଆମେ କ୍ରସ୍ ଟାଇପ୍ର କରିକି, ମାନେ ତେଡ଼ଛା ଟାଇପ୍ର କରିକି, ଯେଉଁ ଆମେ ଭି ପଟି ପାଇଁ ମାର୍କ କଲେ ନା, ତା ସହିତ ଆମେ ଏଟାକୁ ଜଏନ୍ କରିନେବା। ଦେଖନ୍ତୁ, ୟାର କିଛି ମେଜରମେଣ୍ଟ ସେମିତି ନାହିଁ, ବାସ୍ ଯେମିତି ସେପ୍ଟା ଟିକେ ସୁନ୍ଦର ହେବ ସେଇଟା ଟିକେ ଧ୍ୟାନ ଦେବେ। ବେଶୀ ଯେମିତି ଗଜିଆ ଟାଇପ୍ର ହେଇଯିବ, କଟୋରୀଟା ଠିକ୍ରେ ବସିବନି। ତ ଯେମିତି ଟିକେ ତେଡ଼ଛା ଟାଇପ୍ର ଦେଖାଯାଉଥିବ, ସେଇ ଟାଇପ୍ର ସେପ୍ ଦେଇଦେବା। ଏଇଠି ଆମେ କଟୋରି ପାଇଁ ସେପ୍ ଦେବା। କଟୋରି ପାଇଁ କ'ଣ କରିବା ନା ଦେଖନ୍ତୁ, ଆମର ଚେଷ୍ଟ ଯେତିକି ଥିଲା ତାକୁ ଆମେ 6 ଭାଗ କରିନେଲେ ଆମେ ପାଇଯିବା ଆମର କଟୋରି। ଯେମିତିକି ମୁଁ କହିଲି, ଆର୍ମହୋଲ୍ ଆମେ ବାହାର କଲେ ସେମିତି ବାହାର କରିକି ନେଇଯିବା। 5.6 ହେବ, କିନ୍ତୁ 5.5 ଆମେ ନେଇଯିବା। ନହେଲେ ଆମେ କ'ଣ କରିବା? ଚେଷ୍ଟ ଆମର କେତେ ଥିଲା? 8.5। ତ ଏଇଠୁ ଏତିକି ବି ଆମେ 8.5 ନେଇଛେ। ଯେହେତୁ ଆମେ ଛାତି ଯେତିକି ଥିଲା ଅଣ୍ଟା ସେତିକି ଥିଲା, ଦୁଇଟାକୁ ମାର୍କ ସେମ୍ କଲେ ତ ଏଇଠି ବି ସମାନ ବାହାରିଲା। ତ ଏଇଠି ଯେଉଁ ସମାନ ବାହାରିଲା, ଆକୁ ଆମେ କ'ଣ କରିବା ନା ଆମେ ତିନି ଭାଗ କରିବା। ମେଜର ଟ୍ୟାପ୍କୁ ଏମିତି ତିନି ଫୋଲ୍ଡ କରିନେବା। ତିନି ଫୋଲ୍ଡ କଲା ପରେ ଦେଖନ୍ତୁ, ତିନିଟା ଫୋଲ୍ଡ ଏଠି ଅଛି। ତିନି ଫୋଲ୍ଡରୁ ଗୋଟେ ଫୋଲ୍ଡକୁ ଆମେ ବାଦ ଦେଇଦେବା। ଗୋଟେ ଫୋଲ୍ଡକୁ ଏଠି ମୁଁ ଛାଡ଼ିଦେଲି। ଦେଖନ୍ତୁ, ଗୋଟେ ପାର୍ଟକୁ ବାଦ ଦେଇଦେଲା ପରେ ଦେଖନ୍ତୁ, ଦୁଇ ଫୋଲ୍ଡ ଯେଉଁ ରହିଲା, ଏଇଠି ଆମର କେତେ ରହିବ ନା 5.6 ରହିବ। କିନ୍ତୁ ଆମେ ମାର୍କ କଲାବେଳେ କେତେ କରୁ ନା 5.5 ହିଁ କରିଦେଉ, ଗୋଟେ ରାଉଣ୍ଡ ଫିକ୍ସ ଆମେ ନେଇଯାଉ। ତ ଆପଣ ଯଦି ଚାହିଁବେ ଚେଷ୍ଟ ହିସାବରେ ଦେଇପାରିବେ, ନହେଲେ ଆପଣ ଯେମିତି ଆର୍ମ ହୋଲ୍ ଯେମିତି ଆମେ 6 ଭାଗ କରିକି ମାର୍କିଂ କରୁଛେ, ଆପଣ ସେମିତି ମଧ୍ୟ ଦେଇପାରିବେ। ତ କଟୋରି ବାହାର କରିବା ପାଇଁ ଦୁଇଟା ଫର୍ମୁଲା ଆପଣମାନଙ୍କୁ ମୁଁ ସେୟାର କଲି, ଆପଣଙ୍କ ପସନ୍ଦରେ ଆପଣ ଯେମିତି ଚାହିଁବେ କରିପାରିବେ। ତ ଏଠି 5.5 ଇଞ୍ଚରେ ମାର୍କ କଲା ପରେ ସେଇଟାକୁ ଆମେ ସିଧାରେ ଏମିତି ଉପରୁ ଗୋଟେ ମାର୍କ କରିନେବା। ଏଇ ମାର୍କର କୌଣସି ମାର୍କିଂ ନଥାଏ, ବାସ୍ ଆମକୁ କଟୋରିର ରାଉଣ୍ଡ ସେପ୍ଟା ଠିକ୍ରେ ଆସିବ ବୋଲି ଏଇ ମାର୍କଟା ଆମେ କରିଥାଉ। ତାପରେ କ'ଣ କରିବା ନା ଦେଖନ୍ତୁ, ଏଇ ସାଇଡ଼୍ରୁ ଆମେ ଏଠି ଗୋଟେ ସେପ୍ ଦେବା। କେତେ ନା ଏଇଟା ଆମର ଆସିବା ଦରକାର 2.5, କିନ୍ତୁ 2.5 ଯେ କମ୍ପଲସରି ସବୁଥିରେ ଆସିବା ଦରକାର ଆଉ ନିହାତି ଆସିବ ସେଇଟା ଜରୁରୀ ନୁହେଁ। ବାସ୍ ଆପଣଙ୍କର ସେପ୍ଟା ବହୁତ ଭଲ ଭାବରେ ଆସୁଥିବା ଦରକାର। ହୁଏତ ଆପଣଙ୍କର 2.5ରୁ ଟିକେ ଅଧିକ ହେଇଯାଇପାରେ ବା 2.5ରୁ ଟିକେ କମିଯାଇପାରେ, କିନ୍ତୁ ସେପ୍ଟା ଦେଖିବେ ଯେମିତି ଭଲରେ ଆସୁଥିବ। ମାର୍କିଂ ତ ମୁଁ 2.5ରେ କରିଦେଇଛି, କିନ୍ତୁ ଦେଖିବେ ଏଇ ସେପ୍ଟା ହୁଏତ ଟିକେ ଆଗକୁ ଯାଇପାରେ ବା ଟିକେ ପଛକୁ ଆସିପାରେ। ତେବେ ରାଉଣ୍ଡ ସେପ୍ ଦେଇଦେବା। ଏ ଦେଖନ୍ତୁ, ଏଇଟାକୁ ସିଧାରେ ଏମିତି ଗାରଟା ନେଲି।
ତାପରେ ଏଇଠି ଆମେ ଯେମିତି ହାଲକା ହାତରେ ରାଉଣ୍ଡ ସେପ୍ ଦେଉ, ସେଇ ଟାଇପ୍ର ଦେଇନେବା। ଦେଖିନେବା ଆମର କେଉଁ ଜାଗାରେ ସେପ୍ ଆସିଲା। ଦେଖନ୍ତୁ, ଜଷ୍ଟ ଗୋଟେ ସୁତ ଉପରକୁ ଏଇଠି ଆମର ସେପ୍ଟା ଉଠିଗଲା, ତ କିଛି ପ୍ରୋବ୍ଲେମ୍ ନାହିଁ। 2.5ରୁ ଟିକେ ଉଠିଗଲା ତ ଜଷ୍ଟ ଚଳିବ, ସେଟା କିଛି ଆମର ପ୍ରୋବ୍ଲେମ୍ ହେବନି। 2.2 ହେଲେ ମଧ୍ୟ ଆମେ ଆରାମସେ ସେପ୍ ଦେଇପାରିବା। ଓକେ, ଆମର ଏ ଦେଖନ୍ତୁ ରାଉଣ୍ଡ ସେପ୍ଟା କେତେ ଭଲ ଭାବରେ ହେଇଗଲା। ଏବେ ଆମର ଫ୍ରଣ୍ଟ ସାଇଡ଼୍ର ମାର୍କିଂ ତ ଏତିକି ଦରକାର, ଏତିକି ହେଇଯାଇଛି। ଯେଉଁ ରହିଲା ଆମର ଏଠି ସିଙ୍ଗଲ କଟୋରି, ଏଇ ଯେଉଁ ମଝିରେ ପାର୍ଟ, ଏଇଟା ହେଲା କ'ଣ ନା ସିଙ୍ଗଲ କଟୋରି। ଏଇ କଟୋରିଟାକୁ ଆମେ ଦୁଇ ଭାଗ କରିକି ଡବଲ କଟୋରି କରୁଥିଲୁ, କିନ୍ତୁ ଏଇ ସିଙ୍ଗଲ କଟୋରିକୁ ଏମିତି ଭାବରେ ବଡ଼ କରିକି ତିଆରି କରିବା ଯାହାକି ଡବଲ କଟୋରି ଭଳିଆ ଫିଟିଂ ଆସିବ। ମାର୍କିଂ ଏଠି ଆମର କମ୍ପ୍ଲିଟ୍ ହେଇଛି, ଆକୁ ଆମେ କଟିଂ କରିକି ବାହାର କରିନେବା। ତାପରେ ଯେଉଁ ରହିଲା ସିଙ୍ଗଲ କଟୋରି, ତାକୁ ଆମେ ଆଉ ଗୋଟେ ପେପରରେ କଟିଂ କରିକି ବଡ଼ କରିବା। ତ ଦେଖନ୍ତୁ, ଏଠି ଆମର କଟିଂ ତ କମ୍ପ୍ଲିଟ୍ ହେଇଗଲା। ବ୍ୟାକ୍ ପାର୍ଟ ଏଠି ଆମେ କଟିଂ କରିନେଇଯିବା। ବ୍ୟାକ୍ ପାର୍ଟ ପାଇଁ ଦେଖିବା ଆମର ଲମ୍ବା କେତେ କ'ଣ ନେବା। ମୁଁ କହିଥିଲି ପ୍ରଥମେ କି ଆମର ଯେତିକି ଲମ୍ବା ଥିବ ସେଥିରେ ଆମେ 1 ଇଞ୍ଚ ଏକ୍ସଟ୍ରା କରିବା ବ୍ୟାକ୍ ପାର୍ଟ ପାଇଁ। ଲମ୍ବା ଥିଲା ଆମର 13.5 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା କଲେ 14.5 ଇଞ୍ଚ, 14.5 ଇଞ୍ଚ ମାର୍କ କରିବା। ତାପରେ ଯେଉଁଠି 14.5 ଇଞ୍ଚ ହେଲା ସେଟାକୁ ସିଧା କରିବା ପାଇଁ ପୁଣି ଆଉଥରେ ମୁଁ ମାର୍କ କରିନେଉଛି। ସିଧାରେ ହେଇଗଲା। ଏଇଠି ଆମେ ନେବା ସୋଲ୍ଡର। ଆମେ ଯେମିତି ଫ୍ରଣ୍ଟ ସାଇଡ଼୍ରେ 5 ଇଞ୍ଚ ନେଇଥିଲେ, ଏଇଠି ମଧ୍ୟ ନେବା ଆମେ 5 ଇଞ୍ଚ। ତାପରେ ଯେମିତି ଆର୍ମହୋଲ୍ ନେଇଥିଲେ ଆମର 5.5 ଇଞ୍ଚ, ଏଠି ମଧ୍ୟ ରହିବ 5.5 ଇଞ୍ଚ। ସୋଲ୍ଡର ଆଉ ଆର୍ମହୋଲ୍ କିଛି ଆମର ଚେଞ୍ଜେସ୍ ହେବନି, ବାସ୍ ଖାଲି ଆମର ଆର୍ମହୋଲ୍ ଯେଉଁ ସେପ୍ଟା ଦିଆହେଉଛି ସେଇଥିରେ ହିଁ ଚେଞ୍ଜ ହେବ। ଦେଖନ୍ତୁ, ଯେଉଁ ଟାଇପ୍ର ଆମେ ମାର୍କ କରିଥିଲେ ଫ୍ରଣ୍ଟ ସାଇଡ଼୍ରେ ସେଇ ଟାଇପ୍ର ଆଗ କରିନେବା। ଏଇଠି ଏ ହେଇଗଲା। ଏବେ ଦେଖନ୍ତୁ, ଆର୍ମହୋଲ୍ ଯେଉଁ ଆମେ ସେପ୍ ଦେବା ତା ପୂର୍ବରୁ ଚେଷ୍ଟ ପାଇଁ ମାର୍କ କରିନେବା। ଛାତିର 4 ଭାଗରୁ ଗୋଟେ ଭାଗ 8.5 ଇଞ୍ଚ, ତାପରେ ଏକ୍ସଟ୍ରା ଏପଟେ 1.5 ଇଞ୍ଚ ସେପଟେ ରହିଗଲା। ତାପରେ ଏଇ ଯେଉଁ କଣ ହେଲା, ଏଇ କଣରୁ କ'ଣ କରିବା, ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ 1 ଇଞ୍ଚରେ ମାର୍କ କରିଥିଲେ, ଯେହେତୁ ଏଟା ବ୍ୟାକ୍ ପାର୍ଟଟା ସେଇଥିପାଇଁ ଆମେ କ'ଣ କରିବା 1.5 ଇଞ୍ଚରେ ମାର୍କ କରିବା। ତାପରେ ଏମିତି ଯେଉଁ ଆର୍ମ ହୋଲ୍ର ମିଡ଼ିଲ୍ ବାହାର କରିନେବା। ତାପରେ ଏଇଠି ଆମେ ସେପ୍ ଦେବା। ଏଇଠି ଆଉ ଯେଉଁ ଭିତରକୁ ସେପ୍ ଦେଇଥିଲେ ସେଇ ଭିତରକୁ ସେପ୍ ଦେବାନି, ଜଷ୍ଟ ଆମର ଏଇଠି ଯେଉଁ 1.5 ଇଞ୍ଚରେ ମାର୍କ କଲେ ତା ସହିତ ଏଇଟାକୁ ଜଏଣ୍ଟ କରିକି ଏମିତି ଫିଟିଂ ଲାଇନ୍ ତଳକୁ ହାଫ୍ ଇଞ୍ଚରେ ଏମିତି ଆମେ ଡାଉନ୍ କରିନେବା। ଇଏ ହେଇଗଲା ଆମର କ'ଣ ନା ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ ସେପ୍। ଓକେ, ତାପରେ ଦେଖିନେବା ଏଇଠି ଆମେ କ'ଣ ନା ଅଣ୍ଟା ପାଇଁ ସେପ୍। ଏଇଠି ଅଣ୍ଟା ଆମର ଅଛି କେତେ 30 ଇଞ୍ଚ। ଅଣ୍ଟା 30 ଇଞ୍ଚକୁ 4 ଭାଗରୁ ଗୋଟେ ଭାଗ ନେଲେ 7.5 ଇଞ୍ଚ। ତାପରେ ଆସିଲା ଆମର ଏଇଠି ଟକ୍ସ ପଡ଼ିବ, ତା ପାଇଁ 1 ଇଞ୍ଚ। ତାପରେ ଉପରେ ଯେତିକି ଆମେ ଏକ୍ସଟ୍ରା ନେଇଛେ ଏଠି ମଧ୍ୟ ସେତିକି ଆମେ ଏକ୍ସଟ୍ରା ନେଇଯିବା। ଉପରେ 1.5 ଇଞ୍ଚ ତ ଏଠି ବି 1.5 ଇଞ୍ଚ ନେଇଯିବା। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ 1 ଇଞ୍ଚ ଆମେ ଟକ୍ସ ପାଇଁ ମାର୍କ କଲେ ତାକୁ ଆମେ ୟା ସହିତ ଜଏନ୍ କରିନେବା। ଏଇଟା ହେଇଗଲା, ଏଇଟା ହେଉଛି ଏକ୍ସଟ୍ରା ମାର୍ଜିନ୍। ଏଇଠି ଯେଉଁ 1 ଇଞ୍ଚ ଅଛି ଏଇଠି ଟକ୍ସ ପକାଇଲା ପରେ ସେଟା ଆମର ଏଠି ମେକଅପ୍ ହେଇଯିବ। ତାପରେ ଏଇଠି ନେବା neck line. Neck line front ସାଇଡ଼୍ରେ ଯେତିକି ନେଇଥିଲେ ଏଇଠି ମଧ୍ୟ ଆମର ସେତିକି ରହିବ 1.75। ତାପରେ ବ୍ୟାକ୍ ନେକ୍ର ଡିପ୍ଟା ଆମର କେତେ ଥିଲା 9.5 ଇଞ୍ଚ, ତ 9.5 ଇଞ୍ଚରେ ମାର୍କ କରିବା। ତାପରେ ତଳ ସାଇଡ଼୍ରେ ବ୍ରଡ୍ କରିବା ପାଇଁ 2.75 ବା 2.5 ବା 3 ଇଞ୍ଚ। 3 ଇଞ୍ଚ ତ ବହୁତ ବଡ଼ ହେଇଯିବ ଏଇ ସ୍ମଲ୍ ସାଇଜ୍ରେ, ଆପଣ 2.75 ମଧ୍ୟ ନେଇପାରିବେ। ତ ଏଠି ମୁଁ 2.5 ନେଇଛି। ତାପରେ ତାକୁ ଏମିତି ଉପର ମାର୍କ ସହିତ ତଳ ମାର୍କକୁ ଜଏଣ୍ଟ କରିନେବା। ତାପରେ ଏଇଠି ରାଉଣ୍ଡ ସେପ୍ ଦେଇଦେବା ବା ଆପଣ ଯେଉଁ ଟାଇପ୍ର ସେପ୍ ଦେବାକୁ ଚାହୁଁଥିବେ ସେଇ ଟାଇପ୍ର ସେପ୍ ଦେଇନେବା। ତାପରେ ଏଠି ଦେଖିବା, ଏଇଠି ସିଲେଇ କଲାବେଳେ କପଡ଼ାରେ ଆପଣ ଏଇଟାକୁ ଯେଉଁ ସୋଲ୍ଡର ମିଡ଼ିଲ୍ ରହିଛି ମିଡ଼ିଲ୍ କରିକି ଆପଣ ମାର୍କିଂ କରିପାରିବେ ଟକ୍ସ ପାଇଁ। ନହେଲେ ଆପଣ ଏମିତି ଏଇ ସାଇଡ଼୍ରୁ ନେଇଯିବେ 4 ଇଞ୍ଚ, ଉପରକୁ ପୁଣି ନେଇଯିବେ ସେମ୍ 4 ଇଞ୍ଚ। ତାପରେ ଏମିତି ସିଧାରେ ଗାର ନେବା। ତାପରେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଦୁଇ ପଟେ ହାଫ୍ ଇଞ୍ଚ ଲେଖା ହେଲା 1 ଇଞ୍ଚ ହେଇଗଲା। 1 ଇଞ୍ଚ ଯେଉଁ ଟକ୍ସ ପାଇଁ ନେଇଥିଲେ ଏଇଠି ଆମର ସେଟା କଭର୍ ହେଇଗଲା। ଓକେ, ଏବେ ଦେଖିବେ ଏଇ ଟକ୍ସଟା ପକାଇ ସାରିଲା ପରେ ଆମର କ'ଣ ହୁଏ ନା ପିଠି ପଟା ଉପରକୁ ଉଠିଯାଏ, ଫିଟିଂ ଲାଇନ୍ ସାଇଡ଼୍ଟା ତଳକୁ ପଳେଇ ଆସେ। ତା ପାଇଁ ଆମେ କ'ଣ କରିବା, ଏପଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏଇ ଯେଉଁ ଟକ୍ସ ପାଇଁ ଦେଇଥିଲେ ସେପ୍, ସେଇ ଟକ୍ସ ସେପ୍ ସହିତ ଏମିତି କ୍ରସ୍ କରିକି ମିଶାଇ ନେବା। ଏମିତି ଯଦି ଆମେ କରିନେବା ତାହେଲେ ଦେଖିବେ ଆପଣମାନଙ୍କର ଯେଉଁ ବ୍ୟାକ୍ ସାଇଡ଼୍ରେ ପ୍ରୋବ୍ଲେମ୍ ହେଉଛି ଉଠି ଯାଉଛି ଉପରକୁ, ସେମିତି ହେବନି। ଏଠି ଦେଖିବେ ଆମେ ଡିପ୍ ନେକ୍ରେ ଏମିତି ସୋଲ୍ଡର ଡାଉନ୍ କରୁ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ବା 3 ସୁତ ଆମେ ଡାଉନ୍ କରୁ। କିନ୍ତୁ ଏଠି ମୁଁ ଡାଉନ୍ କାହିଁ କରେନି ନା ଯେତେବେଳେ କପଡ଼ାରେ ସିଲେଇ କରେ ମୁଁ ସେତେବେଳେ ହିଁ ଡାଉନ୍ କରିଦିଏ। କିନ୍ତୁ ଯଦି ଆପଣମାନେ ଚାହାନ୍ତି ଏବେ ଡାଉନ୍ କରିପାରିବେ, ନଚେତ୍ ଆପଣ ସିଲେଇ କଲାବେଳେ ସେତେବେଳେ ଡାଉନ୍ କରିକି ହିଁ ଡାଇରେକ୍ଟ ସିଲେଇ କରିଦେବେ। ଦେଖନ୍ତୁ ଏବେ ଯେଉଁ ଆମେ ସେପ୍ ଦେଇଥିଲେ ହାଫ୍ ଇଞ୍ଚରେ ତାକୁ ଆମେ ଏଠି କଟିଂ କରିନେଲେ। ତାପରେ ଦେଖନ୍ତୁ ଏଠି ମୁଁ ଟକ୍ସଟା ଯେମିତି ପଡ଼ିଗଲା ପରେ ଯେଉଁ ତଳକୁ ପଳେଇ ଆସେ, ମୁଁ ଟକ୍ସଟା ଏଭଳିଆ ପକେଇକି ଦେଖୁଛି, ଦେଖନ୍ତୁ ଜମା ବି ନହୁନି, କେଉଁଟା ହେଲେ ଉପରକୁ ଆସୁନି କି କେଉଁଟା ତଳକୁ ଯାଉନି, ପୁରା ସମାନ ଅଛି ଅଣ୍ଟାପଟ ସାଇଡ଼୍ଟା। ଦେଖିଲେ ଏଇ ସେମ୍ ପ୍ରୋସେସ୍ରେ ଆପଣ କଟିଂ କରିନେବେ କପଡ଼ାରେ, ତାହେଲେ ଆପଣମାନଙ୍କର ବି ପ୍ରୋବ୍ଲେମ୍ ହେବନି ଯେଉଁ ବ୍ୟାକ୍ ସାଇଡ଼୍ଟା ଉଠିବାର। ତାହେଲେ ଦେଖନ୍ତୁ ଏଇଠି ମୁଁ କଟୋରୀଟାକୁ ବଡ଼ କରିବି, ତ ପେପର ନେଇଯାଇଛି। ଯେଉଁ କଟୋରୀଟାକୁ ଆମେ ପକେଇବା କେଉଁ ଟାଇପ୍ର ପକେଇବା ନା ସିଧା ପକେଇବାନି, ଟିକେ କ୍ରସ୍ କରି ପକେଇବା। ଏଇପଟ ସାଇଡ଼୍ରେ ପେପରଟା ଟିକେ ମାର୍କ ହେଇଯାଇଛି ଯେଉଁଟାକି ଭଲରେ ଦେଖାଯିବନି, ସେଥିପାଇଁ ମୁଁ ମଝିରେ ମାର୍କ କଲି। ଆପଣମାନଙ୍କର ଯେଉଁଠି ସୁବିଧା ଆପଣ ସେଇଠି ମାର୍କ କରିବେ ପେପରରେ, କିନ୍ତୁ ଚେଷ୍ଟା କରିବେ କପଡ଼ା ହେଉ ପେପର ହେଉ ଆପଣଙ୍କର ଯେମିତି କମ୍ ସରିବ ସେଇଭଳିଆ ମାର୍କ କରିବେ। ତ ଏଜ୍ it is ମୁଁ ରଖିନେଲି ଆଉ ତାପରେ ମାର୍କ କରିନେଲି, କିନ୍ତୁ ମାର୍କ କଲି ଯେଉଁ ଜଷ୍ଟ ଟିକେ ତେର୍ଛା ମାର୍କ କଲି, ସିଧା ଜମା ବି କରିବେନି, କଟୋରି ଆପଣଙ୍କର ଫିନିସିଂ ଜମା ହେବନି, ଭଲ ଭାବରେ ଫିଟିଂ ହେବନି। ଏପଟେ ଆମର ସିଲେଇ ମାର୍ଜିନ୍ ପାଇଁ ଦୁଇ ସାଇଡ଼୍ରେ ମୁଁ କ'ଣ କଲି, ହାଫ୍ ଇଞ୍ଚ ଲେଖା ମାର୍କ କଲି। ଏପଟେ ବି ଉପର ପଟେ ହାଫ୍ ଇଞ୍ଚ ଆଉ ମୋର ହାଇ ହୁକ୍ ପଟେ ଯେଉଁ ହେବ ସେପଟ ପାଇଁ ବି ହାଫ୍ ଇଞ୍ଚ। ଦୁଇଟା ମାର୍କ ହେଲା ପରେ ତଳ ସାଇଡ଼୍ରେ ଆମେ ଏଇଠି କେତେ ମାର୍କ କରିବା ନା, ଦେଖିବେ ଯଦି ଚେଷ୍ଟ ଟିକେ କମ୍ ଥାଏ ତାହେଲେ 1.2 ଇଞ୍ଚ ବଢ଼େଇବେ, ନହେଲେ ଆପଣ 1.5 ଇଞ୍ଚ ବଢ଼େଇବେ, ପପ୍ଟା ବହୁତ ଭଲ ଭାବରେ ଆମର କ୍ରିଏଟ୍ ହେବ। ଦେଖନ୍ତୁ, 1.5 ଇଞ୍ଚ ଯେଉଁଠି ହେଲା ସେଇଠୁ ଗୋଟେ ଦୂରରେ ମାର୍କ କଲି। ଇଏ ହେଲା ଆମର 1.5 ଇଞ୍ଚ। ତ ସେମ୍ ପ୍ରୋସେସ୍ରେ ଏପଟେ ବି ଆମେ ନେବା କେତେ? 1.5 ଇଞ୍ଚ। ଦୁଇ ସାଇଡ଼୍ରେ 1.5 ଇଞ୍ଚ ଲେଖା ଆମେ ଏଇଠି ନେଇପାରିବା। ଏଇ ଟାଇପ୍ର କରିନେବା। ତାପରେ ଏଇଠୁ ଏତିକି ଯେତିକି ହେଲା ତାର ଆମେ ଏଇଠି ଗୋଟେ ମିଡ଼ିଲ୍ ବାହାର କରିନେବା। କିନ୍ତୁ ତା ପୂର୍ବରୁ ଏଟାକୁ ମୁଁ ଜଏଣ୍ଟ କରିନେଉଛି ଆଗ ଉପର ପାର୍ଟ ଗୁଡ଼ାକ। ଏଇଟା ସିଧାରେ ଆସିବ। ତାପରେ ଉପର ପଟେ ଯେଉଁ ମାର୍କ ଆଉ ଗୋଟେ କରିଛେ, ତାକୁ ଆମେ କ'ଣ କରିବା ନା ହାଲକା ହାତରେ ରାଉଣ୍ଡ ଦେଇକି ସେଭ୍ କରିବା। ବେଶୀ ଦୂର ଦୂରକୁ ମାର୍କ ଦେବେନି, ନହେଲେ ପୁଣି କଟୋରିଟା ବହୁତ ବଡ଼ ହେଇଯିବ, ଯାହାକି ସିଲେଇ କଲାବେଳେ ସାନ ବଡ଼ ହେଇଯିବ S42। ଠିକ୍ ଭାବରେ ଯେମିତି ସେଭ୍ ଆସେ ସେଇଭଳିଆ ହିଁ ଦେବେ। ଡଟ୍ ଡଟ୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଏମିତି ଡ୍ର କରିନେବା। ଇଏ ହେଇଗଲା। ତାପରେ ଆମେ କହିଥିଲେ ମିଡ଼ିଲ୍ କରିବା, ତ କେଉଁଠୁ କେତିକି ମିଡ଼ିଲ୍ କରିବା? ଏଇଠୁ ଏତିକି ମିଡ଼ିଲ୍ ବାହାର କରିବା। ଏଠି କେତେ ହେଲା? 8.5 ଇଞ୍ଚ। ଯେତିକି ହେଲା ତାର ଆମେ ଅଧା ବାହାର କରିବା। ଅଧା ହେଲା, ଯେଉଁଠି ଅଧା ହେଲା ସେଇଠୁ ତଳକୁ ଆମେ କେତେ ନେବା ନା ଏଇଠି 1.5 ଇଞ୍ଚ। ଏଇଠି କମ୍ପଲସରି ଆମେ 1.5 ଇଞ୍ଚ ନେବା, କିନ୍ତୁ ଯେତେବେଳେ ସାଇଜ୍ ବଢ଼ିଯିବ ଏୟାର ଦୂରତା ଯେଉଁ ଲେନ୍ଥଟା ସେଟା ବି ମଧ୍ୟ ଟିକେ ବଢ଼ିଯାଏ। ତ ଏବେ ଆମେ ଯେଉଁ 1.5 ଇଞ୍ଚ ମାର୍କ କରିଥିଲେ ତାକୁ ଏମିତି ଦୁଇ ସାଇଡ଼୍ରେ କ୍ରସ୍ ଟାଇପ୍ର ଏମିତି ଜଏଣ୍ଟ କରିନେବା। ଜଏଣ୍ଟ ହେଇଗଲା। ଏବେ ଦେଖୁଥିବେ ଏଇ ମଝି ଜାଗାରେ କ'ଣ ମାନେ ଗଜିଆ ଟାଇପ୍ର ଅଛି। ଏଇଟା ହାଲକା ଟାଇପ୍ର ରାଉଣ୍ଡ ଦେଲେ ବି ଚଳିବ, ନ ଦେଲେ ବି ଚଳିବ, କାହିଁକିନା ଏଟା ଆମ ଟକ୍ସ ଭିତରେ ରହିଯିବ, ୟାର କିଛି ଆମର ଆବଶ୍ୟକ ହିଁ ପଡ଼ୁନି ଯେ ରାଉଣ୍ଡ ଦେବାର। ଦେଖନ୍ତୁ, ଏବେ ଆମେ ଯେଉଁ ଟକ୍ସ ଦେବା କେତେ ନା ଦୁଇ ସାଇଡ଼୍ରେ ଆମେ ବଢ଼େଇଥିଲେ 1.5 ଇଞ୍ଚ ଲେଖା, ତାହେଲେ ଏଇଠି ବି ଆମେ ଦେବା 1.5 ଇଞ୍ଚ ଲେଖା ଡିଷ୍ଟାନ୍ସରେ ଟକ୍ସଟା। ଯଦି 1.5 ଇଞ୍ଚରୁ କମେଇଦେବା ତାହେଲେ ଆମର କ'ଣ ହେବ, ଯେଉଁ କଟୋରିଟା ଆମେ 5.5 ଇଞ୍ଚରେ କାଟିଥିଲେ ସେଇଟା ଆମର ଅଧିକ ହେଇଯିବ। ତ ସେଇଥିପାଇଁ ଚେଷ୍ଟା କରିବେ ଯେତିକି କଟୋରି କଟିଂ କରିଥିଲେ ସେତିକି ହିଁ ରଖିବାକୁ। ତାପରେ ତଳୁ ଦେଖନ୍ତୁ, ମୁଁ ଏଇଠି 3 ଇଞ୍ଚ ଉପରେ ଗୋଟେ ମାର୍କ କଲି ଟକ୍ସର ଲେନ୍ଥଟା। 3 ଇଞ୍ଚରେ କଲା ପରେ ଯେଉଁ 1.5 ଇଞ୍ଚ ଲେଖା ମାର୍କ କରିଥିଲି ତା ସହିତ ଏଇଠି ମୁଁ ଦୁଇଟା ମାର୍କକୁ ଜଏଣ୍ଟ କରିନେଲି। ବୁଝିପାରିଲେ? ଏବେ ଆମର କ'ଣ କରିବା ନା ଏପଟେ 1.5, ଏପଟେ 1.5। ଏବେ କଟିଂ ଆମର କରିନେବା। ଏବେ କମ୍ପ୍ଲିଟ୍ ହେଇଯାଇଛି। ଇଏ ଆମର କଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ୟାକୁ ଆମେ ଦେଖନ୍ତୁ ଏଇ ଟାଇପ୍ର ମଝି କରିନେବା। ମଝି କରିକି ଯେଉଁ ଆମର ସେଣ୍ଟରଟା ଥିଲା ଗୋଟେ ସେଣ୍ଟର ଗୋଟେ କଟ୍ ଲଗେଇବା। ତାପରେ ଯେଉଁ ଆଉ ଗୋଟେ ଟକ୍ସର ଯେଉଁଟା 1.5 ଇଞ୍ଚରେ ମାର୍କ କରିଥିଲେ ଦୂରରେ, ତାକୁ ବି ଆମେ ଏମିତି କଟ୍ ଲଗେଇ ନେବା। କଟ୍ ଲଗେଇଲେ କ'ଣ ହେବ, ଆମେ ଯେତେବେଳେ ଟକ୍ସଟା ପକେଇବା ଆମକୁ ଜାଣିବାକୁ ସୁବିଧା ହେବ। ଯଦି ଆମେ ଟକ୍ସର କଟ୍ ନ ଲଗେଇବା ତାହେଲେ ସିଲେଇ କଲାବେଳକୁ ସେଟା ହୁଏତ ଲିଭି ଯାଇଥିବ, ଆମେ ଆଉ ଠିକ୍ରେ ଜାଣିପାରିବାନି। ଏବେ ଦେଖନ୍ତୁ, ମୁଁ ପିନ୍ ଲଗେଇ ସାରିଲା ପରେ ପପ୍ଟା କେତେ ଭଲ ଭାବରେ କ୍ରିଏଟ୍ ହେଇଛି। ତ ଏଠି ସ୍ଲିଭ୍ସ ପାଇଁ କଟିଂ କରିନେବା। ଏଠି ସ୍ଲିଭ୍ସ ଦେଖନ୍ତୁ, ଏଠି ଆପଣଙ୍କର ଲମ୍ବା ଯାହା ଥିବ ସେଥିରେ ଆପଣ ବିନା ଅସ୍ତ୍ର କରୁଛନ୍ତି ବା ଅସ୍ତ୍ର ବାଲା କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିସାଇଡ଼୍ କରେ। ଯଦି ବିନା ଅସ୍ତ୍ର କରୁଛନ୍ତି ତାହେଲେ 1.5 ଇଞ୍ଚ ଆଡ଼୍ କରିବେ, ଯଦି ଅସ୍ତ୍ର କରୁଛନ୍ତି 1 ଇଞ୍ଚ ଆଡ଼୍ କରିବେ। ଲମ୍ବାରେ ଯେତିକି ଥିବ ସେତିକିରେ 1 ବା 1.5 ଇଞ୍ଚ ଆଡ଼୍ କରିବେ। ଏଇଠି ମୁଁ ଅସ୍ତ୍ରବାଲା କରିବି, ତ ମୋ ଲମ୍ବାରେ ଅଛି 4 ଇଞ୍ଚ, 4 ଇଞ୍ଚରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି, କେତେ? 5 ଇଞ୍ଚ। ଯଦି ଆପଣମାନେ 1.5 ଇଞ୍ଚ ଏକ୍ସଟ୍ରା ନେବେ, ମାନେ ଯଦି ବିନା ଅସ୍ତ୍ର ତାହେଲେ ଆପଣ 5.5 ଇଞ୍ଚ ମାର୍କ କରିବେ। ଆପଣଙ୍କ ଲମ୍ବା ହିସାବରେ ଆପଣ ଡିସାଇଡ଼୍ କରିକି ନେବେ। ତ ଏଠି ମୁଁ 5 ଇଞ୍ଚ ଦୂରରେ ଗୋଟେ ମାର୍କ କରିନେଲି। ଏଇଟାକୁ ସିଧାରେ ଏମିତି ଗୋଟେ ଗାର ଟାଣି ନେବା। ଏବେ ବହୁତ ଜଣ ଡାଉଟ୍ ହେଉଛନ୍ତି, ଆମେ ଯେଉଁ ସ୍ଲିଭ୍ସ ଡାଉନ୍ କରୁଛେ କେଉଁଠୁ ରଖିକି ମାର୍କ କରିବା, ଏଇଠି ରଖିବା ନା କେଉଁଠି ରଖିବା, ଆପଣ ଜାଣିପାରୁନାହାନ୍ତି କେଉଁ ଜାଗାରେ ରଖିବା। ବାସ୍ ଏମିତି କିଛି ନାହିଁ, ଆପଣ ଯେଉଁଠି ପାରିବେ ଏଇ ଲାଇନ୍ ମଝିରେ ଯେଉଁଠି ପାରିବେ ଗୋଟେ ରଖିନେବେ। ଯେଉଁଠି ହଉ ରଖିକି ଆପଣଙ୍କ ସ୍ଲିଭ୍ସ ଡାଉନ୍ ଯେତିକି ହେବା ଦରକାର। ଏଠି ମୁଁ 2.2 ଇଞ୍ଚ ନେଇଛି। ମାର୍କ କରିସାରିଲା ପରେ ସେଇ ଯେଉଁ ମାର୍କଟା ହେଲା 2.2, ତାକୁ ଆମେ ସିଧାରେ ଗୋଟେ ଗାର ଟାଣି ନେବା। ସିଧାରେ ଯେଉଁଠି ହେଲା ଗାର ଟାଣି ସାରିଲା ପରେ ଆମର ଚେଷ୍ଟ ୱାଇଜ୍ ଯେମିତି ଆମେ ମାର୍କ କରୁ, ଛାତି ଯେତିକି ଥିବ 4 ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ କରିକି ଏମିତି ମାର୍କ କରିନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମେ 1.5 ଇଞ୍ଚ ଏପଟେ ରଖିନେବା। ତାପରେ କ'ଣ କରିବା ନା ହାତର ମହୁରି ଯେତିକି ଥିବ ତାର ଅଧା ନେବା। 11 ଇଞ୍ଚ ଅଛି, 5.5 ଇଞ୍ଚ ମାର୍କ କଲି। ତାପରେ ଉପରେ ଯେମିତି 1.5 ଇଞ୍ଚ, ତଳେ ମଧ୍ୟ 1.5 ଇଞ୍ଚ। ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଜଏଣ୍ଟ କରିବା, ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିବା ଏଇ ଟାଇପ୍ର। ତାପରେ ଉପର ପଟେ ଆମେ ସେପ୍ ଦେବା। ଉପର ପଟେ ସେପ୍ ଦେବା ପାଇଁ ଏଇଠୁ ସିଧାରେ ନେବେ ପାଖାପାଖି 2 ଇଞ୍ଚ। ତାପରେ ଆମେ ତାକୁ ହାଲକା ହାତରେ ସେପ୍ ଦେବା। ଦେଖନ୍ତୁ, ସେପ୍ ଦେଲାବେଳେ ହିଁ ଆପଣମାନେ ଜାଣିଯିବେ କେତେଟା ସେପ୍ ଆସିବ। ତ ଦେଖନ୍ତୁ, ଏଇ ଜାଗାରେ ମୁଁ ଏମିତି ହାଲକା ହାତରେ ସେପ୍ ଦେବି ଆଗ ଫାଷ୍ଟ କି, ତାପରେ ତାକୁ ଭଲରେ ଦେବି। ଏଇ ଟାଇପ୍ର ଏଠି ଆମେ ଫିଟିଂ ଲାଇନ୍ ଯେଉଁ କଲେ ସେଥିରେ ଜଏନ୍ କରିନେବା। ତାପରେ ତଳକୁ ଏଠି ହାଫ୍ ଇଞ୍ଚ ଡାଉନ୍ କରିନେବା। ଏଇଟା ଠିକ୍ ଲାଗିଲା ସେପ୍ଟା, ତ ତାକୁ ମୁଁ ଏଠି ଡିପ୍ କରିନେଲି। ତାପରେ ୟାର ଆମେ ଏଠି କ'ଣ କରିବା ନା ହାଫ୍ ଇଞ୍ଚ ତଳକୁ ଗୋଟେ ଦାଗ ଦେବା। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଏଠି ଏମିତି ଗୋଟେ ଦାଗ ଦେବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ କଟିଂ କରିବା। ଓକେ, ତ ଏବେ ଦେଖିନିଅନ୍ତୁ ଏଇଟା ଆମର ହାଫ୍ ଇଞ୍ଚ ଅଛି ନା ନାହିଁ। ଏଇଟା ଦେଖନ୍ତୁ ପୁରା ପରଫେକ୍ଟ ହାଫ୍ ଇଞ୍ଚ ହିଁ ଅଛି।
ଯଦି ଆମେ ଏଇଟା କପଡ଼ା କାଟିକି ନ ବାହାର କରିବା, ଫ୍ରଣ୍ଟ ସାଇଡ଼୍ କାଖ ପାଖରେ ବେଶୀ ଆହୁରି କପଡ଼ା ଜମା ହେଇକି ରହିଲା ଭଳିଆ ରହିବ। ତ ଦେଖନ୍ତୁ, ଏଇଠି ଆମେ ଫ୍ରଣ୍ଟ ସାଇଡ଼୍ ବି ସେଇଟା ସେପ୍ ଦେଇଦେଲେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ ଆପଣମାନଙ୍କୁ ବୁଝିବାକୁ କେଉଁଠି ଡାଉଟ୍ ହେଇଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କ ଡାଉଟ୍କୁ କ୍ଲିୟର କରିବାକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।